Hello friends, good morning, welcome to ARK channel. Friends, ଆପଣମାନଙ୍କୁ ଆଜି ମୁଁ ଦେଖିବି କଞ୍ଚା କଦଳୀର ଗୋଟେ ବହୁତ ଭଲ ଆଇଟମ୍। ଆପଣ ତ କଞ୍ଚା କଦଳୀକୁ ନେଇକି ବହୁତ ଭଲ ଆଇଟମ୍ ବନେଇଥିବେ, ବଟ୍ ମୁଁ ଆପଣଙ୍କୁ ଆଜି ଅଲଗା ଗୋଟେ ଆଇଟମ୍ ବନାଉଛି। ଦେଖନ୍ତୁ, ଯେହେତୁ କଞ୍ଚା କଦଳୀ କାଟି ସାରିବା ପରେ କଳା ପଡ଼ିଯିବ, ସେଥିପାଇଁ ମୁଁ ତାକୁ ପାଣିରେ ପକାଇବା ପୂର୍ବରୁ ଟିକେ ଲେମ୍ବୁ, ଟିକେ ଲୁଣ ମୁଁ ପାଣିରେ ଦେଇଦେଉଛି। ବର୍ତ୍ତମାନ କଞ୍ଚା କଦଳୀକୁ ମୁଁ କାଟିକି ପାଣିରେ ଦେବି, ଯେଉଁଟାକି ସେ କଳା ଦେଖେଇବନି। ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଦେଲି, ତା ସହିତ କଞ୍ଚା କଦଳୀକୁ ପିସେସ୍ ପିସେସ୍ କରି ଯେଉଁଟା କାଟିଦେଲି। ଆପଣ ଚାହିଁଲେ ଗୋଟା ବି କାଟିପାରିବେ। ଯେହେତୁ ମୁଁ ଏଠି ସିଝେଇବି, ସେଥିପାଇଁ ମୁଁ କାଟିଦେଇଛି, ସେମିତି କଟିଂ କରିଦେଇଛି। ଦେଖନ୍ତୁ, ଏଇଠି ମୁଁ ପ୍ରେସର୍ ଅଲରେଡ଼ି ବସେଇ ସାରିଲିଣି, ମୋର ଗରମ ବି ହେଇଗଲାଣି। ମୁଁ ସେଥିରେ ପକାଇଦେଲି କଞ୍ଚା କଦଳୀ, ତା ସହିତ ଅଳ୍ପ ଟିକେ ଲୁଣ ଦେଇଦେଲି, ଯେଉଁଟାକି ଆମେ ସିଝିବା ପାଇଁ ଭଲ ଲାଗିବ। ଭିତରେ ବି ଲୁଣଟା ଟିକେ ଜଷ୍ଟ ଜରିବ, ଯେଉଁଟାକି ଆମକୁ ଟେଷ୍ଟ ଲାଗିବ। ଫାଇନାଲି ଦେଖନ୍ତୁ, ଏଇଠି ମୋର କଞ୍ଚା କଦଳୀ ଅଲରେଡ଼ି ସିଝିଗଲାଣି। ଯେହେତୁ ଗରମ ଅଛି, ମୁଁ ଚଟୁରେ ତାକୁ ଟିକେ ହାଲକା ହାଲକା ଏମିତି ଦବେଇ ଦେଉଛି। ଆଉ ତାଥିରେ ମୁଁ ଦେଇଦେଲି ଲୁଣ ଦେଇଦେଲି, ତାରେ ଲଙ୍କା ଗୁଣ୍ଡ ଦେଇଦେଲି, ଜିରା ଗୁଣ୍ଡ ଟିକେ ଦେଇଦେଲି, ଧନିଆ ଗୁଣ୍ଡ ଟିକେ ଦେଇଦେଲି, ପିଆଜ ଦେଇଦେଲି। ତା ସହିତ ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ଦେଇଦେଲି ଆଉ କିଛି କାଶ୍ମୀର ଲାଲ ମିର୍ଚ ବି ଦେଇଦେଲି ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଲି, ଯେଉଁଟାକି ଟେଷ୍ଟ ଆସିବ। ଟିକେ କରି ପାଉଡ଼ରଟା ଦେଇଦେଲି, ସେଇଟା ଅପସନ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। କଞ୍ଚା ଲଙ୍କା ଦେଇଦେଲି, ତା ସହିତ ଧନିଆ ପତ୍ର ଦେଇଦେଲି। ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି କର୍ଣ୍ଣଫ୍ଲୋର୍ 2 ଚାମଚ ଖଣ୍ଡେ ନେଇଯାଇଛି। ଯେହେତୁ କଞ୍ଚା କଦଳୀଟା ଆମର ବହୁତ ନରମ, ମାନେ ପୁରା ମାନେ ସେ ତା'ର କଟିଂଟା ଆସିବନି, ଯେଉଁଟାକି ଆମେ ତାୱା ଭଜା କରିବା ପାଇଁ। ତ ସେଥିପାଇଁ ଆପଣ ଚାହିଁଲେ ଏଇଠି ଆରାରୁଟ୍ ନେଇପାରିବେ, ନହେଲେ ଆପଣ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତ ମୁଁ କର୍ଣ୍ଣଫ୍ଲୋର୍ ଏଇଠି ନେଇଛି। ତ ଚାଲନ୍ତୁ, ୟାକୁ ଭଲ ଭାବରେ ଦଳିବା। ବହୁତ ଗରମ ଅଛି, ସେଥିପାଇଁ ମୁଁ ଟିକେ ଅଳ୍ପ ଅଳ୍ପ ହାଲକା ହାଲକା ଦଳି ଦେଉଛି। ଥଣ୍ଡା ହେଲେ ଆପଣଙ୍କୁ ଦଳିକି ଦେଖାଉଛି। ବର୍ତ୍ତମାନ ମୁଁ ଏଠି ଏବେ ଗ୍ୟାସ୍ ଉପରେ ପ୍ୟାନ୍ ବସାଇଦେଲି, ରିଫାଇନ୍ ଅଏଲ୍ ନେଲି। ଦେଖନ୍ତୁ, ମୁଁ କଞ୍ଚା କଦଳୀକୁ ଦଳି ଦେଇଥିଲି, ପୁରାପୁରି ନରମ ହେଇଗଲା। ମୁଁ ଏବେ ଏମିତିଆ ଗୋଲ ଗୋଲ କରିକି ତାୱାରେ, ତାୱା ଭଜା, ଆପଣମାନେ ପିଠଉ ଭଜା ବି ଯେମିତି ପକାନ୍ତି, ସେମିତି ଟାଇପ୍ର ଆପଣ ପକାଇଦେବେ। ଏମିତି ଆପଣ ସବୁଯାକ ଗୋଲ ଗୋଲ କରି ପୁରା ତାୱାରେ ପକାଇଦେବେ। ଏମିତି ସବୁ କଞ୍ଚା କଦଳୀ ଦଳିକି ଆପଣ ଏମିତି ଗୋଲ ଗୋଲ କରି ପକାଇଦେବେ। ଦେଖନ୍ତୁ, ତାର ଆର ପଟଟା ଅଲରେଡ଼ି ଭାଜି ହେଇଗଲାଣି, ତ ମୁଁ ତାକୁ ବର୍ତ୍ତମାନ ଓଲଟେଇ ଦେଉଛି। ଏଇଟା ଆପଣ ଗ୍ୟାସ୍କୁ ପୁରାପୁରି ଲୋ ଫ୍ଲେମ୍ରେ ରଖିବେ। ତାୱା ଭଜା ଗରମ କରିବା ପାଇଁ ଆପଣ ହାଇ ଫ୍ଲେମ୍ ରଖିବେ। ତାପରେ ଯେହେତୁ ଆମେ ପକାଇ ସାରିଲା ପରେ ଲୋ ଫ୍ଲେମ୍ରେ ଭାଜିବେ, ଯେହେତୁ ବହୁତ ନରମ, ତ ଶୀଘ୍ର ବି କଳା ପଡ଼ିଯିବ। ତ ଆପଣ ଲୋ ଫ୍ଲେମ୍ରେ ତାକୁ ଭାଜିବେ। ଆଉ ଏଠି ଗୋଟେ ଫନି କଥା ଆପଣମାନଙ୍କୁ କହୁଛି, କିଏ ମାଇଣ୍ଡ କରିବେନି। ଯାହାର ଦାନ୍ତ ନଥିବ, ସେ ଆରାମରେ ଆରାମରେ ଚୋବେଇବନି ତ ହାଲକା ହାଲକା ଚୋବେଇ ବି ଖାଇ ଦେଇପାରିବ। ଦେଖନ୍ତୁ, ଏଇଠି ଫାଇନାଲି ମୋର କଦଳୀ ତାୱା ଭଜା ଏଇଠି ହେଇଗଲା। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ଆଉ ମୁଁ କେମିତି କଲି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ସହିତ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଘରେ ଆଜି କ'ଣ ହେଇଛି। ଏଇଟା ହେଉଛି ସାନ ମାଛ ବେସର। ଓହୋ, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୁଁ ବନେଇଛି ମସଲା କଷିକି। ବର୍ତ୍ତମାନ ଅଳ୍ପ ଟିକେ ଗରମ ପାଣି ଦେଇକି ତାକୁ ମୁଁ ଫୁଟଉଛି। ଚିଙ୍ଗୁଡ଼ି ବି ହେଇଛି। ମୋ ପାଟିରେ ଲାଳ ବି ପଳେଇ ଆସିଲା। ଏଇଟା ଦେଖନ୍ତୁ, ପଣସ ମଟରକୁ ତାକୁ ଟିକେ ମସଲା କରାହେଇଛି। ଏଇଟା ହେଉଛି ବାଦାମ ଛତୁ ଆଉ ପିଆଜକୁ ଭଜା ହେଇଛି। ତା ସହିତ ଆଇଟମ୍ ମସ୍ତ ହେଇଛି। ତ ଚାଲନ୍ତୁ, ଲେଟ୍ସ ଖାଇବା। ରହିଲି, ଧନ୍ୟବାଦ।